ଏବେ ବ୍ରେକଫାଷ୍ଟରେ ଆଜି କ'ଣ କ'ଣ କରିବା? ଆଉ ତ ଶନିବାର, ଶନିବାରରେ ତ ଆଜି ରୁଟି ହେବ, ଡାଲମା ହେବ। ଡାଲମାରେ ସବୁ ଆଳୁ, ପୋଟଳ, ଅମୃତଭଣ୍ଡା, ବାଇଗଣ ଆଉ ଆଳୁ ସବୁ ପକେଇଛି ଡାଲମା ପାଇଁ। ଏଠି ଡାଲି ଧୋଇ ଥୋଇଛି, ପ୍ରେସର କୁକର୍ରେ ପାଣି ତାତିଲାଣି। ଏବେ ଡାଲମା ଲୁଣ ହଳଦୀ ଦେଇକିରି ଡାଲମାଟା ବସେଇଦେବା ଆଉ ରୁଟି ଟିକେ କରିବା। ଆଜି ଶନିବାର, ବିନା ପିଆଜ ରସୁଣ ରୋଷେଇ। ଆଉ ତ ଶନିବାର ଡାଲମା ଟିକେ କଲେ ଲଞ୍ଚରେ ପୁଣି ଭାତ କରିବା, ଅରୁଆ ଭାତ, ଭାତକୁ ଡାଲମା ଖିଆ ହେବ। ଆଉ ଏବେ ଡାଲମା ବସେଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଶନିବାର ତ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ତ ବ୍ରେକଫାଷ୍ଟଟା କରିବା। ବ୍ରେକଫାଷ୍ଟରେ ମୁଁ ଆଜି ଶନିବାର ରୁଟିକି ଡାଲମା କରିବି। ଆଉ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କରୁଛି ବ୍ରେକଫାଷ୍ଟରେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି ସବୁବେଳେ, ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଯେତେବେଳେ ଭିଡ଼ିଓ ଦେଖିବେ, ଆପଣମାନେ ଫୁଲ୍ ୱାଚ୍ କରିକି ଦେଖିବେ, କାରଣ ଆଜି କ'ଣ କ'ଣ ଭିଡ଼ିଓରେ ଆପଣମାନଙ୍କ ପାଇଁ ପକାଉଛି ଆଉ ଆପଣମାନେ କିଛି ଜାଣିପାରିବେନି, କିଛି ଦେଖିପାରିବେନି ସ୍କିପ୍ କରିଦେଲେ। ଆପଣମାନଙ୍କୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି। ଏବେ ତ ଅଟା ଚକଟି ସାରିଲାଣି, ରୁଟି କରିବା। ଏଠି ତ ଡାଲମା ହେଇଗଲାଣି, ଡାଲମା ରେଡ଼ି, ତାୱା ବସିଛି, ରୁଟି କରିବା। ତ ସକାଳର ସବୁ ବ୍ରେକଫାଷ୍ଟ ସରିକିରି ସବୁ ଖାଇବା ପିଇବା ସବୁ ସରିଗଲାଣି। ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ସବୁ କହିଦେଉଛି। ଆଜି ତ ଶନିବାର, ଆଜି ଟିକେ ଲଞ୍ଚରେ କରିବା ଖେଚେଡ଼ି ଆଉ ଡାଲମା। ତ ଦୁଇ ବେଳା ପାଇଁ କରିଦେଇଛି, ସକାଳ ବେଳା କରିଦେଇଛି, ବ୍ରେକଫାଷ୍ଟ ଖାଇଲେ, ଆଉ ଟିକେ ଅଧିକା କରିଦେଲି ଲଞ୍ଚ ଖାଇବା ପାଇଁ। ଖେଚେଡ଼ି, ଡାଲମା ଅଛି, ଆଉ ଟିକେ ଚିପ୍ସ ଟିକେ ଛଣା ହେବ। ଆଉ ଖେଚେଡ଼ି, ଡାଲମା, ଚିପ୍ସ ଟିକେ ଛଣା ହେବ, ଖିଆ ହେବ। ଆଉ ଏତିକି ହେଉଛି ଆଇଟମ୍ ହେବ, ଆଉ କିଛି କାମ ନାହିଁ। କାକୁଡ଼ି ସାଲାଡ଼ଟା ହେବ ଆଉ ପାମ୍ପଡ଼ ଦୁଇଟା ଛାଣିଦେବା, ବାସ୍ ଖାଇବା। ଆଉ ଏବେ ଦେଖିବା କ'ଣ କ'ଣ କରୁଛି ମୁଁ ଲଞ୍ଚରେ, ଦେଖିବା। ବଂଶା ବସିକି ପରିବା କାଟିଲାଣି। ଆମର ଆଜି ହେବ ଖେଚେଡ଼ି ଟିକିଏ ଆଉ ସବୁ ଚିପ୍ସ ହେବ। ସବୁ ଗାଜର, ବାଇଗଣ, ଆଳୁ, ପୋଟଳ ଆଉ ଏଠି ଭେଣ୍ଡି ରଖିଛି। ସବୁ ଲମ୍ବା ଲମ୍ବା କରି କାଟିକିରି ଗୋଟେ ଭଲ କରି ଗୋଟେ ଚିପ୍ସ କରିବା। ଯେମିତି ବାହାଘର ମାନଙ୍କରେ ଚିପ୍ସ ହୁଏ, ସେମିତି ବଢ଼ିଆ କରି ଗୋଟେ ଚିପ୍ସ ହେବ। ଆଉ ଖେଚେଡ଼ି କରିବା। ଚାଉଳ ନେଇଛି ଏଠି, ଡାଲି ନେଇଛି। ଆଉ ଡାଲମାରେ ଜିରା ଲଙ୍କା ଗୁଣ୍ଡ ନଥିଲା, ସରିଗଲାଣି। ସେଥିପାଇଁକା ଜିରା ଲଙ୍କା ସବୁ ଭାଜିକି ଥୋଇଛି ଗ୍ରାଇଣ୍ଡିଙ୍ଗ କରିକିରି, ସବୁ ତରକାରୀରେ କି ଡାଲମାରେ ସବୁ ପକାଇବା ପାଇଁକା। ଅଧିକା କରି କରିଦେଲେ ବହୁତ ଦିନ ଯିବ ଭାରି। ଆଉ ସବୁ ପରିବା ପତ୍ର କଟାକଟି ଚାଲିଛି। ଏଠି ମୁଗ ତ ଭାଜିକି ଥୋଇ ଦେଇଛି, ଚାଉଳ, ନଡ଼ିଆ ଥୁଆ ହେଇଛି, କୋରେଇକି ଖେଚେଡ଼ି କରିବା। ଭାରି ଶୋଷ ଲାଗିଲାଣି, ଗରମ ଖରାକୁ ପ୍ରବଳ ଶୋଷ ହେଉଛି। ଏବେ ତ ଡାଇରେକ୍ଟ ପ୍ରେସର କୁକରରେ ଖେଚେଡ଼ି କରିଦେବା। ଆଉ ଏବେ ତେଲ ପକେଇଦେବା। ଏବେ ପ୍ରେସର କୁକରରେ ତେଲ ପକେଇଦେବା। ଜିରା ପକେଇଦେଲି। ଏବେ ଚାଉଳ, ମୁଗ ସବୁ ଧୋଇକି ଥୋଇଛି, ପକେଇକି ଡାଇରେକ୍ଟ କଷିଦେବା। ଅଦା ଟିକେ ପକେଇବା, ଅଦା ଚକଟି ଥୋଇଛି। ଏବେ ତ ନଡ଼ିଆ, ଚିନି, ଲୁଣ, ଅଦା ଟିକେ ପକେଇକିରି ଡାଇରେକ୍ଟ ନଡ଼ିଆ ପକେଇକି କରିଦେବା।
ଧୁଆ ହେଇଛି? ହଁ, ଧୋଇ ଦେଇଛି। ଖାଲି ତିନି ଗରମ କାଟେ,
ଗୋଟେ କାଟିକି ତିନି ଗରମ କାଟି।
ଗୋଟେ ବଢ଼ିଆ କିରି ଖେଚେଡ଼ି ହେଉଛି। ଡାଇରେକ୍ଟ ପାଣି ଦେଇକି ବସେଇଦେବା। ଏବେ ସବୁ ପୁରା ସବୁ ପ୍ରେସର କୁକରରେ ଘଣ୍ଟା ଘଣ୍ଟି କରିଦେଲି। ତାକୁ ପ୍ରେସର କୁକର ବସେଇ ଦେଇଦେବା, ଜୋରେ ବସେଇବି। ଲଙ୍କାର ସବୁ ଡେମ୍ଫ ଗୁଡ଼ାକ ସବୁ ଛଡ଼େଇକିରି ଜାରରେ ବସିକି ଗୁଣ୍ଡ କରିବା। ମୋର ଖେଚେଡ଼ି ହେଇଗଲା। ଟିକେ ଗ୍ୟାସଟା ରଖିଛି, ଆଉ ତା ଭିତରେ ଭିତରେ ଟିକେ ହେବ, ଟାଣ ଥିବ ନହେଲେ। ଚିପ୍ସ ପାଇଁକା ସବୁ ତେଲ କରେଇ ବସେଇ ଦେଇଛି। ଆଉ ଏଠି ବେସନ, କର୍ଣ୍ଣଫ୍ଲାୱାର, ଲୁଣ ଆଉ ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର। ଆଉ ଏଥିରେ କ୍ରିମ୍ ମାନେ ଚିପ୍ସ ପାଇଁକା ଭେଣ୍ଡି କାଟିଛି, ଗୋଟେ ଭେଣ୍ଡିକି ତିନି ଗଡ଼ ଲେଖା କାଟିଛି, ଗାଜର, ଆଳୁ ଆଉ ବଢ଼ିଆ କରି ପୋଟଳ ଲମ୍ବା ଲମ୍ବା କରି। ତାକୁ ଚିପ୍ସ ଛାଣିବା। ଆଜି ଖେଚେଡ଼ି, ଡାଲମା, ଚିପ୍ସ ଖିଆ ହେବ ଆଉ କାକୁଡ଼ି ସାଲଡ଼। ଆଜି ଏତିକି ଅଛି ଲଞ୍ଚ ଆଇଟମ୍। ଆଉ ଏବେ ଯିବା କ'ଣ କ'ଣ ସବୁ ପକାଇବା, ଏତିକି ଜିନିଷ ସବୁ ପକାଇବା। ମୁଁ ଏବେ ଦେଖାଇ ଦେଉଛି କେମିତି କ'ଣ କରୁଛି। ଏବେ ଏଥିରେ ଚିପ୍ସ ଦିହରେ ହଳଦୀ ଟିକେ ପକାଇଦେବା, ଟିକେ କରି ପାଉଡ଼ର। ଆଜି ତ ଶନିବାର, ବିନା ପିଆଜ ରସୁଣରେ କରି ପାଉଡ଼ର ସବୁ ପକାଇଦେବା, କାରଣ ଆଜି ପିଆଜ ପତ୍ର କିଛି ହେବନି, ବିନା ପିଆଜ ରସୁଣ ରୋଷେଇ। ତାହେଲେ କର୍ଣ୍ଣଫ୍ଲାୱାର ନେଇକିରି ଛାଣିବା। ଆଉ ଅଳ୍ପ ଟିକେ ବେସନ, କର୍ଣ୍ଣଫ୍ଲାୱାର ଦେଇକି ଅଳ୍ପ ଟିକେ ବେସନ ପକାଇଦେବା। ଆଉ ଲଙ୍କା ଗୁଣ୍ଡ, ଆଉ ଜିନିଷ ଦେଖିକି ଲୁଣ ପକାଇବା। ଛାଣିବା ପାଇଁ ତେଲ ପକାଇବା। ଛାଣିବି, ଟିସୁ ପେପର ପକେଇକିରି ଛାଣିବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ଖେଚେଡ଼ି ପୁରା ଗୋଟି ଗୋଟି କରି ହେଇଯାଇଛି। ଏବେ ଦେଖି ନିଅନ୍ତୁ କେମିତି ଗୋଟି ଗୋଟି କରି ପୁରା ଖେଚେଡ଼ି ହେଇଯାଇଛି। ଆଉ ପୁଣି କଭର୍ ଦେଇଦେବା, କାହିଁକିନା ଥଣ୍ଡା ହେଇଯିବ ଖେଚେଡ଼ି, ମୋଟେ ଭଲ ଲାଗିବନି। ମସଲା ସବୁ ତ ପକେଇଦେଲି, ଲୁଣ ହଳଦୀ ସବୁ ପକେଇଛି। ତାକୁ ଗୋଳେଇକିରି ଚିପ୍ସ ଛାଣିବା। ପାଣି ଦେବାନି, ଆଗ ଶୁଖିଲାରେ ଗୋଳେଇବା, ତାପରେ ଯାଇକି ଛାଣିବା। ମୋ ଚିପ୍ସ ଦିହରେ ଯେଉଁ ଛାଣିବି, ଟୋଟାଲି ପାଣି ଦେଇନି, କିନ୍ତୁ ବଢ଼ିଆ କରି ଗୋଳେଇ ହେଇଗଲାଣି। ତାପରେ ସବୁ ପାଣି ବାହାରୁଛି, ଧୁଆ ଧୁଇ ହେଇଯାଇଛି, ଟୋଟାଲି ପାଣି ଦେଇନି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଟୋଟାଲି ପାଣି ଦେଇନି, କିନ୍ତୁ ଶୁଖିଲାରେ ଗୋଳେଇ ଦେଲି, ପୁରା ବଢ଼ିଆ କରି ଗୋଳେଇ ହେଇଗଲାଣି। ଆଉ ଟୋଟାଲି ପାଣି ଦେବାକୁ ପଡ଼ିବନି, କିନ୍ତୁ ଏମିତି ଛାଣିବା। ଏଠି ତ ତେଲ କରେଇ ତାତିଗଲାଣି, ପକାଇବା। ପୁରା ବଢ଼ିଆ କରି ଗୋଟି ଗୋଟି କରି ଛାଣିଦେବା। ପୁରା ବଢ଼ିଆ କରି ଛାଣିଦେବା, ପୁରା କ୍ରିସ୍ପି କରିକି ଲାଗିବ। କର୍ଣ୍ଣଫ୍ଲାୱାର ଦେଇଛି, ବିନା ପିଆଜ ରସୁଣରେ ଆଜି ଚିପ୍ସ ଛଣା ହେଉଛି। ଏବେ କାକୁଡ଼ି ସାଲଡ଼ଟା କରିଦେବା। କାକୁଡ଼ି ସାଲଡ଼, ଗୁଣ୍ଡ ପକାଇଦେବା, ବଢ଼ିଆ ବାସ୍ନା ହେବ। ବଢ଼ିଆ କରି ଗୋଟେ କ୍ରିସ୍ପି ପକୋଡ଼ି ହେଇଗଲା ଚିପ୍ସ। ଏବେ ତୁମର କେତେ ସୁନ୍ଦର କରି ଚିପ୍ସ ହେଇଗଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବଢ଼ିଆ କରି ଚିପ୍ସ ହେଇଗଲା। ଆଉ କାକୁଡ଼ି ସାଲଡ଼ ଏଠି ପୁଣି ପଡ଼ିଛି, ଚିପ୍ସ ପଡ଼ିଛି।
ଏଇଠି ତ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଖେଚେଡ଼ି ହେଇଗଲାଣି, ବାଢ଼ିବା ପିଲାଙ୍କ ପାଇଁ। ନିଅ। ଏବେ ଖାଇବା ରେଡ଼ି ସମସ୍ତଙ୍କ ପାଇଁକା ବଢ଼ା ହେଇଗଲା। ମୁଁ ଜଲ୍ଦି ଜଲ୍ଦି ବାଢ଼ି ଦିଏ, କରିକି ଦେଇଦିଏ ତାଙ୍କୁ ଖାଇବାକୁ। ବଢ଼ିଆ କରି ଗୋଟେ ପାମ୍ପଡ଼ ଛଣା ହେଇଗଲା। ଏବେ ପାମ୍ପଡ଼ ଛଣା ହେଇଗଲା, ପାମ୍ପଡ଼ ଦେଇକି ଖାଇଦିଏ। ଏଠି ସବୁ ଆମର ବଢ଼ା ବଢ଼ି ହେଇଯାଇଛି। ମନସା ଖାଇଲାଣି, ମୋ ପାଇଁ ଏଠି ବଢ଼ା ହେଇଛି। ଆଉ ଏଠି ମୋ ପାଇଁ ବଢ଼ା ହେଇଛି, ଖାଇବି। ଖେଚେଡ଼ି, ଡାଲମା, ପାମ୍ପଡ଼, ଚାଉଳ ପାମ୍ପଡ଼, ଖେଚେଡ଼ି। ମନସାର ପୁଣି ଆଉ ଗୋଟେ କ'ଣ ପାର୍ସଲ ଆଣିଛି। ପୁଣି ଏଠି କ'ଣ ପାର୍ସଲ ମେଞ୍ଚେ ଥୁଆ ହେଇଛି, ଦେଖିବା କ'ଣ ସବୁ ଆଣିଛି। ଇସି, କେତେ ଗୁଡ଼ିଏ ମଗେଇ ଦେଇଛି କିଲୋ ମେଞ୍ଚାଟେ। ଡ୍ରେସ୍ ନାହିଁ କିଛି ଆଉ। ଇସ୍, ବଢ଼ିଆ ହେଇଛି ଡ୍ରେସ୍ଟା, ଟପ୍ ହେଇଛି ଡ୍ରେସ୍ ଗୁଡ଼ାକ, ବଢ଼ିଆ ଚଏସ୍, ବଢ଼ିଆ ହେଇଛି, ବଢ଼ିଆ ହେଇଛି ତାର ଡ୍ରେସ୍ଟା। ମନସା ଅନଲାଇନ୍ରୁ ଅର୍ଡ଼ର କରିଛି, ବଢ଼ିଆ ଫ୍ରକ୍ଟେ, କେତେ ସୁନ୍ଦର ବ୍ୟୁଟିଫୁଲ୍ ଫ୍ରକ୍।
ହଁ, 500 ଟଙ୍କା ହେଲା ଏତେ ଭଲ ଲାଗୁନି।
ଭଲ ଲାଗୁଛି, ବଢ଼ିଆ ହେଇଛି ଫ୍ରକ୍ଟା। ତାର କପଡ଼ା ଗୁଡ଼ା ପୁରା ହାଲକା ନା? ଆସିଯାଇଛି ସ୍ମାର୍ଟ ବଜାରରୁ ସବୁ କ'ଣ କ'ଣ ଗୋଟେଇ ପଟେଇ ଧରିକି ପଳେଇ ଆଇଛନ୍ତି ସ୍ମାର୍ଟ ବଜାରରୁ ସବୁ। ଦେଖିଦେବା କ'ଣ କ'ଣ ଆସିଛି। ମ୍ୟାଗି ଆସିଛି, ବଢ଼ିଆ ଚିପ୍ସ, ଇଏ ବି ସେଇ ଚିପ୍ସ। ଏଇ ବିସ୍କୁଟଟା ବଢ଼ିଆ ବିସ୍କୁଟଟେ, ସେଇ ବିସ୍କୁଟଟା। ଏଇଟା କ'ଣ? ପାର୍ଲେଜି ବିସ୍କୁଟ। କେତେ ଚିପ୍ସ କିଏ ଧରିକି ପଳେଇଯାଇଛ। ଏଇଟା ଗୋଟେ ମିକ୍ସଚରଟେ, ମୁଗ ମିକ୍ସଚରଟେ। ଏଇ ମସଲା ବିସ୍କୁଟ। ଏ କ'ଣ ଥଣ୍ଡା ଫଣ୍ଡା କ'ଣ? ଏ କର୍ଣ୍ଣଟେ, ମୁଁ ସେଇଆ କହୁଛି କ'ଣ ଥଣ୍ଡା ଥଣ୍ଡା। ଆରେ ହେ, ଏଇ ବିସ୍କୁଟଟେ ଧରିକି ହେଇଛ। ଏଇଟା କଫି। ଆରେ ଏଇଟା କ'ଣଟେ? ଏ ଯେଉଁ ଇଏ ଗ୍ରେଟ୍ ଇଣ୍ଡିଆନ୍ ଟେଷ୍ଟ କ'ଣ? ସେଲିବ୍ରେଟିଂ କୋଲା, ସେଲିବ୍ରେଟିଂ କୋଲା। ତମକୁ ମତେ ମୂର୍ଖ ବୋଲି କହୁଛ କି? ଏଇଟା ଗ୍ରେଟ୍ ଇଣ୍ଡିଆନ୍ ଟେଷ୍ଟ ପା, refresh with the Great Indian Taste। ଏଇଟା ସେଲିବ୍ରେଟିଂ 50 ଇୟର୍ସ କୋଲା, କାମ୍ପା କୋଲା, କାମ୍ପା କୋଲା। ସେଇଟା ହେଉଛି କୋକା କୋଲା। ରେ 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 ରେ, ବାଦାମ ବଗଡ଼ି। ଆଉ ଏଇଟା କ'ଣଟେ? ଚା, ରେଡ୍ ଲେଭେଲ୍ ଚା। ଏଇଟା କ'ଣ? ଏଡ଼ିଟେ ବ୍ୟାଗ୍ ଦେଖିଲି। ଏଇଟା କ'ଣଟେ? Mask, air freshener. ହଁ ବା, ଏତକ ଜିନିଷ ପଳେଇ ଆସିଛି। ଏବେ ତ ରାତି ପାଇଁକା ଚାଉମିନ ଟିକେ ହେବ। ରାତିରେ ସମସ୍ତେ ଚାଉମିନ ଖାଇବେ।
ଆଉ ପାଣି ବସିଛି, ଚାଉମିନ ସିଝେଇକି ଚାଉମିନ କରିବା। ଏବେ ଚାଉମିନ ପାଇଁକା ପରିବାପତ୍ର ସବୁ କଟାକଟି ହେଲାଣି। କ୍ୟାପ୍ସିକମ୍, ଗାଜର ଆଉ ପତ୍ରକୋବି ମଞ୍ଚା ସବୁ କଟାକଟି କରୁଛି। ଏବେ ଚାଉମିନ ଟିକେ କରିଦେବା, ସମସ୍ତେ ଖାଇବା। ଏବେ ତ ରାତି ହେଇଗଲାଣି, ଲୋକ ଟିକେ ସୁନସାନ ହେଇଗଲାଣି ରାସ୍ତା। ଲୋକ ସବୁ ପଳେଇଲେଣି ଘରକୁ, ଦୋକାନ ପତ୍ର ବନ୍ଦ ହେଇଗଲାଣି, ସବୁ ଘରକୁ ଗଲେଣି ଏଠି ଅଧେ। ଆଉ କେତେ ଲୋକ ଯାଉଛନ୍ତି। ଆଣ୍ଟୁରୁ ଟିକେ ଚୁଲିଟା ଲଗା। ଚାଉମିନଟା ସିଝିଗଲାଣି, ପରିବା ଭଜା ହେଇଗଲାଣି। ଏବେ ତ ଚାଉମିନ ରେଡ଼ି ହେଇଗଲା। ଏବେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିବା, ଚାଉମିନ ଖାଇବା। ଆଉ ରାତି ପାଇଁ ଚାଉମିନ ରେଡ଼ି। ଆସିଗଲା ଅଙ୍ଗୁରୁ। ଅଙ୍ଗୁରୁ ଖାଇବା ଚାଲରେ, ଆସ ଅଙ୍ଗୁରୁ ଖାଇବାରେ।